ହେଉଛି ରେଢ଼ାଖୋଲ ରଥଯାତ୍ରାର ଦୃଶ୍ୟ ଏବଂ ରଥଯାତ୍ରାରେ ପେଁକାଳିର ଶବ୍ଦ ନ ଶୁଭିଲେ ଗହଳି ମଧ୍ୟ ଲାଗେନି କି ଭଲ ଲାଗେନି। ସବୁଠି ଦେଖିଥିବେ, ଯଦି କୌଣସି ଯାତ୍ରା କି ମେଳା ହେଉଛି, ସେଠି ନିଶ୍ଚୟ ପେଁକାଳି ଦୋକାନ ଥିବ ଏବଂ ପେଁକାଳି ପେଁ ପେଁ ଶବ୍ଦ କରୁଥିବ। ଆଉ ଛୋଟ ଛୁଆମାନେ ବଜେଇବା ତ ଅପେକ୍ଷା ବଡ଼ମାନେ ବେକାଳି ବେଶୀ ବଜେଇଥାନ୍ତି, କାରଣ ଛୁଆଦିନ ମନେ ପଡ଼ୁଥିବ ନା, ଚାରିଆଡ଼େ ଖାଲି ପେଁ ପେଁ ପେଁ। ଆସନ୍ତୁ ଦେଖିବା ଏ ପେଁକାଳିର କେଉଁଠି ବିକ୍ରି ହେଉଛି ଏବଂ କେମିତି ତାର ଶବ୍ଦ ଶୁଭୁଛି। ଆସନ୍ତୁ ଦେଖିବା, ଜାଣିବା କେବଳ ଖବର ଓଡ଼ିଶା ଟିଭିରେ।
बजा उसको। ये सब अलग अलग है, लगा थोड़ा तो। बस दो हो गया। और कुछ आवाज निकलेगा? ये दो ठो आवाज। और थोड़ा जोर से आवाज जो आता है, जोर से जो आवाज आता है नहीं है, वो बजा दो उसको। कहाँ से है? यूपी से है इधर। हाँ, वही बताना, संबलपुर से इधर आया है। बजा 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 बजा। और एक बार बजा तो उसको पहले का।